ନମସ୍କାର, ମୋ ନାଁ ହରପ୍ରିୟା। ଆଜ୍ଞା।
କାଲି ଗୋଟେ ପ୍ରେସ୍ ମିଟ୍ କରିଥିଲେ, ମୋ ବସ୍ ପକ୍ଷରୁ ହେଇଥିଲା।
ଆଜ୍ଞା।
ଆପଣଙ୍କ ନାଁରେ ଗୋଟେ ଭିଡ଼ିଓ ଦେଖେଇ ଅଭିଯୋଗ ଆଣିଛନ୍ତି, ଆପଣ କ'ଣ କିଛି ଘୋଟାଲା କରିଛନ୍ତି ସେ ନେଇ।
ଆଜ୍ଞା। ମୁଁ
ଆଉ ଆପଣ ଗ୍ରାହକ ଯେଉଁ ପ୍ୟାସେଞ୍ଜର ମାନଙ୍କ ସହିତ ଦୁର୍ବ୍ୟବହାର ବି ମଧ୍ୟ କରନ୍ତି, ଏଭଳିଆ ସେମାନେ ଅଭିଯୋଗ ଆଣୁଛନ୍ତି।
ଆଜ୍ଞା।
କିନ୍ତୁ ଆପଣ କ'ଣ କହୁଛନ୍ତି?
ଆଜ୍ଞା। କୌଣସି ପ୍ୟାସେଞ୍ଜରଙ୍କ ଉପରେ ସାର୍ ମୁଁ ଦୁର୍ବ୍ୟବହାର ଆଣିଛି, ତାର ଆଲିଗେସନ୍ ଯେଉଁ ସେମାନେ ଆଣୁଛନ୍ତି, ତାର ଗୋଟେ ପ୍ରୁଫ୍ ମୋତେ ଦେଇପାରିବେ କି? ଦେଖନ୍ତୁ ଆଜ୍ଞା, ନର୍ମାଲି ଯଦି ଆମେ ଗୋଟେ ପ୍ୟାସେଞ୍ଜରକୁ କହିବୁ ଆଜ୍ଞା ଟିକେ ଡୋର୍ ଫ୍ରଣ୍ଟରୁ ସାଇଡ଼୍ ହୁଅନ୍ତୁ, ସିଏ ସାଙ୍ଗେ ସାଙ୍ଗେ ଅଫିସକୁ ଗୋଟେ ମେଲ୍ କରିଦେବେ ମିସବିହେଭ୍। ସେଇଟା ଆକ୍ଚୁଆଲି ମିସବିହେଭ୍ କି? ତାହେଲେ ଗାଡ଼ି ଭିତରେ ବର୍ତ୍ତମାନ ମୋତେ ଯେଉଁଟା ବାରବାଟୀ ଷ୍ଟାଡ଼ିୟମରେ ଜଣେ ତା ପ୍ୟାରେଣ୍ଟସ୍ ନେଇକି ଆସିକି ମୋତେ ମୋ ମା ଭଉଣୀ ନେଇକି ଯେଉଁ ଶୋଧିଲା, ତାହେଲେ ସେଟା କ'ଣ ମିସବିହେଭ୍ ନୁହଁ? ସମସ୍ତଙ୍କର ଆଜ୍ଞା ସେଲ୍ଫ ଇଏ ସମସ୍ତଙ୍କର ଅଛି। ତାଙ୍କର ଯଦି ପ୍ୟାସେଞ୍ଜରଙ୍କର ଯଦି ରହୁଛି, ଆମର କାହିଁକି ରହୁନି? ବାକି ରହିଲା ସେ ଯେଉଁ ମ୍ୟାଡ଼ାମ୍ ଜଣେ ଆସିକି କାଲି ମୁଁ ଦେଖୁଥିଲି ସେ ପ୍ରେସ୍ କନଫରେନ୍ସରେ।
ସେ ଅଭିଯୋଗ ବି ଆଣିଲେ ଆର୍ଥିକ ହେରଫେର ହେଇଛି 5,000।
ଶୁଣନ୍ତୁ, ସେ ଯେଉଁ ମ୍ୟାଡ଼ାମ୍ କାଲି ଯିଏ ଆସିକି ମୋ ବାଇଟ୍କୁ ଦେଖେଇକି ସେ ଯିଏ କହୁଥିଲେ, ସେ ମ୍ୟାଡ଼ାମ୍ ଫାଷ୍ଟ ତ କିଏ ମୁଁ ତାଙ୍କୁ ଜାଣିନାହିଁ, ତାଙ୍କୁ କେଉଁଠୁ ଭଡ଼ା ଆକାରରେ ଅଣାଯାଇଛି। ମୁଁ କହୁଛି ସିଏ କେଉଁ ଡିପୋର ହେଇଥିବେ, କ'ଣ ହେଇଥିବେ, କିଏ, ତାଙ୍କ ବିଷୟରେ ମୋତେ କିଛି ନାହିଁ। ଆଉ ପ୍ଲସ୍ ସିଏ କାଲି ଯେଉଁଟା ଗୋଟେ ମୋ ନାଁରେ ଆଲିଗେସନ୍ ଆଣିଲେ ଯେ ଗୋଟେ କ'ଣ ଭିଡ଼ିଓ କ୍ଲିପ୍ ଆପଣଙ୍କୁ ଦେଖାଉଥିଲେ ନା ଗାଡ଼ିରେ ତା ସହିତ ଏଇଆ ହେଇଥିଲା ଯେଉଁଟା ଦେଖାଇଥିଲେ, ମୁଁ ସେଇ ବିଷୟରେ ହିଁ କହୁଛି ଆଜ୍ଞା। ମୁଁ ଯେତେବେଳେ 18 ନମ୍ବର ରୁଟ୍ରେ ଡ୍ୟୁଟି କରୁଥିଲି, ସେତେବେଳେ ଆକ୍ଚୁଆଲି ଆମର ଅଛି ସିଷ୍ଟମ୍ ଯେ ଜଣେ ଡ୍ରାଇଭର ଯାଇକି ଗୋଟେ ଷ୍ଟପେଜରେ ଗୋଟେ ମିନିଟ୍ ପାଇଁ ଡୋର୍ ଖୋଲିବ, କାରଣ 18 ନମ୍ବର ରୁଟ୍ ପ୍ରବଳ ଭିଡ଼ ହୁଏ। ଗୋଟେ ରୁଟ୍ରେ ଗୋଟେ ମିନିଟ୍ ପାଇଁ ଗାଡ଼ି ଚଢ଼ିବ, ଯିଏ ଲୋକ ଚଢ଼ିବା କଥା ଚଢ଼ିବେ, ଗାଡ଼ି ଛାଡ଼ିବ। ସେ କ୍ୟାପ୍ଟେନ୍ କ'ଣ କରୁଥିଲା, ପର୍ଟିକୁଲାର ଗୋଟେ ଗୋଟେ ଷ୍ଟପେଜରେ 5 ଥର 7 ଥର ଲେଖା ଡୋର୍ ଖୋଲୁଥିଲା, ଡୋର୍ ଖୋଲିକି ଲୋକ ଚଢ଼ଉଥିଲା। ଲୋକ ଏତେ ଆଜ୍ଞା ଭିଡ଼ ହେଉଥିଲା ଆଉ ଏତେ ବାଟ ଏତେ ଇଏ ହେଉଥିଲା ଯେ ମୁଁ ଯାଇକି ବାହାରକୁ ଟିକେ ୱାସରୁମ୍ ମଧ୍ୟ ମୁଁ ଯାଇପାରୁନଥିଲି। ତ ସେଥିପାଇଁ ସେ ଆଲିଗେସନ୍ ମୁଁ ତାର 6-7 ଦିନ ପୂର୍ବରୁ ଅଲରେଡ଼ି ଆମ ସୁପରଭାଇଜରକୁ ଜଣେଇଥିଲି ଯେ ସାର୍, ସେ ଡ୍ରାଇଭର ସହିତ ମୁଁ କମ୍ଫର୍ଟେବୁଲ୍ ନୁହଁ, ଆପଣ ଗୋଟେ କାମ କରନ୍ତୁ, ଆଇଦର ମୋ ରୁଟ୍ ଚେଞ୍ଜ କରିଦିଅନ୍ତୁ ୟା ତ ସେ ଡ୍ରାଇଭରକୁ ଚେଞ୍ଜ କରନ୍ତୁ। ମୁଁ ଏ ବିଷୟରେ ଜଣେଇଥିଲି। ଯେତେବେଳେ ଯେଉଁଦିନ ଜଣେଇଲି, ଆମ ସୁପରଭାଇଜର କହିଲେ ଠିକ୍ ଅଛି, ତୁମେ ତା ସହିତ ଆଜି ଗୋଟେ ଦିନ ଡ୍ୟୁଟି କର, ନେକ୍ସଟ ଡେ ମୁଁ ଚେଞ୍ଜ କରିଦେବି। ସେଇଦିନ ସାର୍ ମୁଁ ଡ୍ୟୁଟିରେ ଥିଲି। CNBT ଆମର କଟକର ଯେଉଁ ନୂଆ ବସଷ୍ଟାଣ୍ଡ ହେଇଛି ନେତାଜୀ ବସ୍ ଟର୍ମିନାଲରେ, ସିଏ ବାରମ୍ବାର ଷ୍ଟପେଜରେ ଡୋର୍ ଖୋଲିକି ଲୋକ ଚଢ଼େଇଲା। ମୁଁ ତାକୁ କହିଲା ଫଳରେ ସିଏ ମୋ ସହିତ ଯୁକ୍ତି କରିଥିଲା ଏବଂ ମୁଁ ତା ସହିତ ଯୁକ୍ତି କରିଥିଲି। ସେଇ ଯେଉଁ ଯୁକ୍ତିର ଭିଡ଼ିଓଟାକୁ କିଏ ଜଣେ ଭିଡ଼ିଓ ବନେଇକି ଆମର ପୂର୍ବତନ ଡିପୋ ମ୍ୟାନେଜର ରାଜେଶ ବରାଳ ପାଖକୁ ଛାଡ଼ିଥିଲେ। ବର୍ତ୍ତମାନ ସିଏ ମୋର ସେଇ ଭିଡ଼ିଓ ଉପରେ ଆଲିଗେସନ୍ ଆଣୁଛନ୍ତି, ଯେଉଁଟାକି ଓନ୍ଲି 1 ଇୟର୍ ବିଫୋର୍ର ସେ ଭିଡ଼ିଓ ଉପରେ ବର୍ତ୍ତମାନ ସେ ମୋ ଉପରେ ଆଲିଗେସନ୍ ଆଣୁଛନ୍ତି ଯେ ୟାର ବିହେଭ୍ କେତେ ଠିକ୍।
ଆଉ ଗୋଟେ ଯେଉଁ ଆପଣମାନେ କହୁଛନ୍ତି ଆପଣମାନଙ୍କୁ କାର୍ଯ୍ୟରେ ଥିଲାବେଳେ ଆପଣଙ୍କୁ ଡାକନ୍ତି ରୁମ୍କୁ, ଏସବୁ ନେଇ କ'ଣ ଆଲିଗେସନ୍?
ହଁ, ସେଇଟା ତ ସାର୍ ମୁଁ କହିବି। ଆଉ ଗୋଟେ ସେ ମ୍ୟାଡ଼ାମ୍ ଯେଉଁଟା କହିଛନ୍ତି ଯେ କ'ଣ ମୁଁ ଚୋରି କରିଥିଲି, ଚୋରି କଲା ପରେ ମୁଁ ରେଜିଗ୍ନେସନ୍ ଦେଇଛି, ମୋତେ ଟର୍ମିନେଟ୍ କରାଯାଇଛି। ମୋତେ କେଉଁଠି ଆଜ୍ଞା ଟର୍ମିନେଟ୍ କରାଯାଇଛି, ସେ ଟର୍ମିନେସନ୍ ପେପରଟା ଯଦି ସେ ପ୍ରୁଫ୍ ସହକାରେ ଦେବେ ଏବଂ ମୋର ରେଜିଗ୍ନେସନ୍ ପେପରରେ ସାର୍ ମୁଁ ସାଇନ୍ କରିଥିବି, ସେ ଯଦି ରେଜିଗ୍ନେସନ୍ ପେପରଟା ମୋତେ ପ୍ରୁଫ୍ ଆକାରରେ ଦେଇଦେବେ, ମୁଁ ସାର୍ ତାହେଲେ ନିଜେ ନିଜେ କହୁଛି, ମୁଁ ସେଠି ତାଙ୍କୁ ରିଜାଇନ୍ ଦେବା ସହିତ ମୁଁ ମୋ ବେକ କାଟିକି ସାର୍ ଥୋଇଦେବି। ସେ ଥରୁଟେ ମୋତେ ପ୍ରୁଫ୍ ଦିଅନ୍ତୁ। ଆଉ ଯେଉଁଟା ସେ ଚୋରି ଆଲିଗେସନ୍ ଲଗାଉଛନ୍ତି ସାର୍, ମୋ ବସ୍ରେ ଯେତେ ପିଲା ଡ୍ୟୁଟି କରୁଛନ୍ତି ସମସ୍ତେ ଆମର ଟର୍ମ ଆଣ୍ଡ କଣ୍ଡିସନ୍ ହିସାବରେ ସମସ୍ତଙ୍କର ସାର୍ ଭୁଲ ହୁଏ। ଲୋକ କିଏ ଥିବେ ଗୋଟେ ଗୋଟେ ପାସେଞ୍ଜର 5 ଟଙ୍କା 10 ଟଙ୍କା ଦେଇକି ଓହ୍ଲେଇ ଯାଆନ୍ତି, ଆଇଦର ଭୁଲରେ କାହାଠାରୁ 5 ଟଙ୍କା ହୁଏତ ରଖିଦେଇଥିବୁ, ଟିକେଟଟା ତାକୁ ଦେଇନଥିବୁ, ତାହାର ଆମକୁ ପନିସମେଣ୍ଟ ଆକାରରେ 2000 5000 ଫାଇନ୍ ଦେବା ପାଇଁ ପଡ଼େ, ଯେଉଁଟାକି ମୁଁ ଦେଇଛି। ସେଇଟା ତ ମୁଁ ଚୋରି କରିନି। ଆଉ ତାପରେ ସିଏ ଯେଉଁଟା ଦେଖାଉଛନ୍ତି ସେଇଟା ଗୋଟେ ବର୍ଷ ପୂର୍ବରୁ। ଯଦି ମୁଁ ବସ୍ରେ କିଛି ଚୋରି କରିଥିଲି, ଯଦି ମୁଁ କିଛି ଖରାପ କାମ କରିଥିଲି, ତାହେଲେ ସେମାନେ ଆଜି ପର୍ଯ୍ୟନ୍ତ କାହିଁକି ଚୁପ୍ ଥିଲେ? କାହିଁକି ମୋ ନାଁରେ କିଛି ଆଲିଗେସନ୍ ଆଣିନଥିଲେ?
ଏଇ ଯୋଉ ପୁଳା ପୁଳା ମହିଳାଙ୍କୁ ପଠେଇ ଅନ୍ୟ କର୍ମଚାରୀଙ୍କୁ ଲଗେଇକି ଆପଣଙ୍କ ବିରୋଧରେ ବିଷୋଦଗାର କରୁଛନ୍ତି, ପ୍ରେସ୍ ମିଟ୍ କରୁଛନ୍ତି, ତାକୁ ନେଇ କ'ଣ କହିବେ?
ଆଜ୍ଞା,
କିଏ ଷଡ଼ଯନ୍ତ୍ର କରୁଛି ଆପଣ?
ମୁଁ ମୋ କହିବା କଥା, ଆମେ ତ ସେଇ ମହିଳାଙ୍କ ନାଁରେ କୌଣସି ଆଲିଗେସନ୍ ଆଣିନୁ। ଆଣିଛୁ କାହା ନାଁରେ? ଆମ ପ୍ରତି ଅନ୍ୟାୟ ହେଇଛି, ଯିଏ କରିଛନ୍ତି ପର୍ଟିକୁଲାର ଆମର ଅପରେସନ୍ ମ୍ୟାନେଜର ଯିଏ କାହ୍ନୁ ସେଠୀ, ଆଉ ଆମର ଯିଏ ଡିପୋ ମ୍ୟାନେଜର ଶୁଭେନ୍ଦୁ, ଆଉ ଆମର ଯିଏ ବର୍ତ୍ତମାନ ଅଛନ୍ତି ଆମର L&Kର MD Amlan Mishra, ସେ 3 ଜଣ ଉପରସ୍ଥ ଅଧିକାରୀ ଆମ ସାମ୍ନାକୁ ଯଦି ସେମାନଙ୍କ କଥା ଯଦି ସତ, ତାହେଲେ ସେମାନେ ଆମକୁ କାହିଁକି ଡାଇରେକ୍ଟଲି ସାମ୍ନା କରୁନାହାନ୍ତି?
କିଏ, ତାଙ୍କ ନାଁ କ'ଣ?
ଡାଇରେକ୍ଟ କାହିଁକି ଭଡ଼ା ଦେଇକି ପଇସା ଦେଇକି କାହିଁକି ଲେଡ଼ିଜ୍ମାନଙ୍କୁ ଆମ ବିରୁଦ୍ଧରେ ଛିଡ଼ା କରାଉଛନ୍ତି? କ'ଣ ପାଇଁ ମୋର?
ଚାକିରିର ଭୟ ଦେଖେଇକି ଏଇଭଳିଆ କାର୍ଯ୍ୟ।
ହଁ, ତାଙ୍କୁ ଚାକିରିର ଭୟ ଦେଖେଇକି ତାଙ୍କୁ ଏଇଭଳିଆ କାର୍ଯ୍ୟ କରାଯାଉଛି।
ତାହେଲେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ଅଭିଯୁକ୍ତମାନେ ଡାଇରେକ୍ଟ ଆସିକି ଥାନାରେ ଦେଖା ଦିଅନ୍ତୁ, ନହେଲେ ମିଡ଼ିଆ ସମ୍ମୁଖକୁ ଆସନ୍ତୁ।
ହଁ, ଯେତେବେଳେ ଏତେ ସବୁ ଆଜ୍ଞା ହେଇଗଲାଣି, ଯେତେବେଳେ ଆମେ ବାରମ୍ବାର ମିଡ଼ିଆ ଆଗକୁ ଆସି ସାରିଲୁଣି, ବାରମ୍ବାର ଥାନାର ଦ୍ୱାରସ୍ଥ ହେଲୁଣି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲୁଣି, ତାପରେ ମଧ୍ୟ ଉପରିସ୍ଥ ଅଧିକାରୀ ଯେଉଁମାନଙ୍କ ନାଁରେ ଆମର ଆଲିଗେସନ୍ ଅଛି ସେମାନେ ଆସୁନାହାନ୍ତି। ସେମାନଙ୍କର ଯଦି ସତ୍ସାହସ ଅଛି, ସେମାନେ ଡାଇରେକ୍ଟ ଆସି କାହିଁକି ପ୍ରେସ୍କୁ ସାମ୍ନା କରୁନାହାନ୍ତି? ଡାଇରେକ୍ଟ ଆସନ୍ତୁ। ପ୍ରେସ୍ ଯେତେବେଳେ ତାଙ୍କ ପାଖକୁ ଯାଉଛନ୍ତି, ଲୁଚୁଛନ୍ତି କ'ଣ ପାଇଁ? ତାଙ୍କର ଯଦି ଆଲିଗେସନ୍ ଯଦି ମିଛ, ଯଦି ସାହସ ଅଛି, ତାହେଲେ ସେମାନେ ଡାଇରେକ୍ଟ କାହିଁକି ସାମ୍ନାକୁ ଆସୁନାହାନ୍ତି?
ଆପଣ ଯେଉଁ ଆରୋପ ଆଣୁଛନ୍ତି, ଗତକାଲି ସେମାନେ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ ମହିଳାମାନେ, ସେମାନଙ୍କୁ କ'ଣ ପଇସା ଦେଇକି ଅଣା ହେଇଥିଲା?
ହଁ, ଅବଭିୟସଲି, କାହିଁକି ନା ସେ ଲେଡ଼ିଜ୍ କିଏ ମୁଁ ତାକୁ ଜାଣିନି। ଆଉ ତାଙ୍କ ଭିତରୁ କାଲି ସେ ଯେଉଁ ବାଇଟ୍ ଦେଉଥିଲା ତରୁଣୀ ମୁଣ୍ଡା ବୋଲି ଝିଅଟି ଅଛି, ପାଞ୍ଚ ପାଞ୍ଚ ଥର ଆମ ପାଖକୁ କଲ୍ କରିଛି ଯେ କମ୍ପାନୀ ଆମ ଉପରେ ଅତ୍ୟାଚାର କରୁଛି, ଆମେ କମ୍ପାନୀ ଏଗେନଷ୍ଟରେ ୟୁନିୟନକୁ ଯିବା ବୋଲିକି ସିଏ ଆମକୁ ପାଞ୍ଚ ପାଞ୍ଚ ଥର ଫୋନ୍ କରିଛି। ତାର ଅଡ଼ିଓ କ୍ଲିପ୍ ଆମ ପାଖରେ ପ୍ରୁଫ୍ ସ୍ୱରୂପ ଅଛି।
କିଏ, ତରୁଣୀ ମୁଣ୍ଡା?
ଆଜ୍ଞା, ତରୁଣୀ ମୁଣ୍ଡା।
ତରୁଣୀ ମୁଣ୍ଡାଙ୍କ ଉପରେ ଯେତେବେଳେ ଅତ୍ୟାଚାର ହେଉଥିଲା, ସେ ଆପଣଙ୍କ ପାଖକୁ ଆସିଥିଲେ।
ତରୁଣୀ ମୁଣ୍ଡା। ଆଉ ଜଣେ କରିଛି କିଏ, ସେ ଯେଉଁ ସବିତା କିଏ, ସବିତା କ'ଣ କହିଛି? ମୁଁ 7 ବର୍ଷ ହେଲା ମୋ ବସ୍ରେ କାମ କରୁଛି। ମୋ ବସ୍ ଚାଲିବାଟା ଆଜ୍ଞା ଏଇଠି 5 ଇୟର୍ କମ୍ପ୍ଲିଟ୍ ହେଲା, ତ ସେ 7 ବର୍ଷ ହେଲାଣି ଯେଉଁ କାମ କରିଛି କହିଛି, ତା ମାନେ ତାକୁ କିଏ ପଇସା ଦେଇ ପଠେଇଛି? ଆପଣ ସେଇ କଥାରୁ ଅନୁମାନ କରନ୍ତୁ। ଆଉ ଏଇ ଯେଉଁ ମ୍ୟାଡ଼ାମ୍ ଆସିଲେ କ'ଣ, ସେ ଯେଉଁ କିଏ କହୁଛନ୍ତି କ'ଣ ଆମର ଯେଉଁ ଲିଗାଲ୍, ସେ ଯେଉଁ ଲିଗାଲ୍ କିଏ ଆସିଛନ୍ତି, ତାଙ୍କୁ ପଚାରିଲେ ସେ କେଉଁଦିନ ମୋତେ ଦେଖିଛନ୍ତି, ମୋତେ ଜାଣିଛନ୍ତି? ସେ ଲିଗାଲଙ୍କ ନାଁରେ ମୁଁ କିଛି କଥା ଆଣିଛି? ସିଏ ବା ଜଣେ ଲେଡ଼ିଜ୍, ସେ କେଉଁ ଟାଇପ୍ର କଥାବାର୍ତ୍ତା କରୁଛନ୍ତି? ସିଏ ମୋ ନାଁରେ ଯେଉଁ ଆଲିଗେସନ୍ ଆଣିଛନ୍ତି ଯେ ମୁଁ ରେଜିଗ୍ନେସନ୍ ଦେଇଛି, ମୋତେ ଟର୍ମିନେଟ୍ କରାଯାଇଛି, ତାର ପ୍ରୁଫ୍ଟା ସିଏ ଦିଅନ୍ତୁ। ନଚେତ୍ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା କଥା ସେ ବ୍ୟବସ୍ଥା ଆମେ କରିବୁ। ସେ ଦିଅନ୍ତୁ।